ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ 100 ମିଟର ଜାତୀୟ ପତାକା ଧରି ଗ୍ରାମ ପରିକ୍ରମା କଲେ ପଞ୍ଚୁପଲ୍ଲୀ ହାଇସ୍କୁଲର ଛାତ୍ରଛାତ୍ରୀ।
ଆମର ପଞ୍ଚୁପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ଆଜାଦୀ କା ଅମୃତ ମହୋତ୍ସବ ପାଇଁ ଆଜି ଆମେ 150 ମିଟର ଏକ ତ୍ରିରଙ୍ଗା ପତାକା ଧରି ଗ୍ରାମ ପରିକ୍ରମା କରିଥିଲୁ। ଗ୍ରାମ ପରିକ୍ରମା କରିବା ସହିତ ପ୍ରତ୍ୟେକଟି ଘରେ ଘରେ ସମସ୍ତ ଲୋକଙ୍କୁ ଉତ୍ସାହିତ କରିଥିଲୁ, ସମସ୍ତେ କେମିତି ନିଜ ଘରେ ତ୍ରିରଙ୍ଗା ପତାକା ଟାଙ୍ଗିବେ। ତ୍ରିରଙ୍ଗା ପତାକା ଟାଙ୍ଗିବା ସହିତ ରାମଧ୍ୱନି ଗାଇଥିଲୁ। ରାମଧ୍ୱନି ଗାଇବା ସହିତ ହର ଘର ତିରଙ୍ଗା, ହରମନ ତ୍ରିରଙ୍ଗା ଆଉ ଭାରତ ମାତା କି ଜୟ ହେଉ, ଏଇଭଳି ବିଭିନ୍ନ ସ୍ଲୋଗାନ ଦେଇ ଲୋକଙ୍କୁ ଉତ୍ସାହିତ କରିଥିଲୁ, ଯେମିତି ଲୋକଙ୍କ ମନରେ ଗୋଟେ ସ୍ୱାଧୀନତାର ବହ୍ନି ନିଜ ହୃଦୟରେ ଉଜ୍ଜଳିତ ହେବ ଏବଂ ସେମାନେ ନିଜ ଭାରତକୁ ସବୁବେଳେ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବେ। ଯଦି ଯେମିତି ଗୋଟେ ଘର ପରିବାରରେ ଯେମିତି ସମସ୍ତ ମଧ୍ୟରେ ସନ୍ତୁଳନ ରହିବା ଦରକାର, ସମସ୍ତଙ୍କ ମଧ୍ୟରେ ସାମଞ୍ଜସ୍ୟ ରହିବା ଦରକାର, ସେମିତି ଗୋଟେ ଦେଶରେ ପ୍ରତ୍ୟେକ ନାଗରିକ ମଧ୍ୟରେ ଏକତା ରହିବା ଦରକାର। ଏକତା ହିଁ ବଳ। ସେହିପରି ଭାବରେ ଭାରତର ପ୍ରତ୍ୟେକଟି ନାଗରିକଙ୍କ ମଧ୍ୟରେ ଯଦି ଏକତା ରହିବ, ତାହେଲେ ଆମ ଦେଶ ମଧ୍ୟରେ କୌଣସି ଶତ୍ରୁ ପ୍ରବେଶ କରିପାରିବ ନାହିଁ। ଆଉ ଆଗ କାଳରେ ଯେଉଁ ରାଜାମାନଙ୍କ ଭିତରେ କଳହ ହେଉଥିଲା, କଳହର ସୂତ୍ରପାତ ଯୋଗୁଁ ଶତ୍ରୁ ପ୍ରବେଶ କରିଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯଦି ଏକତା ସୃଷ୍ଟି କରିବା, ଏହିପରି ଭାବରେ ଦେଶର ପ୍ରତ୍ୟେକଟି ନାଗରିକ ଯଦି ପ୍ରତ୍ୟେକ ଦିନ ଏଇଭଳି ପ୍ରଚାର କରିବେ, ପ୍ରସାର କରିବେ, ଏଇଭଳି ତ୍ରିରଙ୍ଗା ପତାକାର ମହତ୍ଵ ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା କରିବେ, ତାହେଲେ ଆମ ଦେଶର ଉନ୍ନତି ହେବା ସହିତ ପ୍ରତ୍ୟେକଟି ନାଗରିକଙ୍କ ଉନ୍ନତି ହେବ। ଆମେ ହେଉଛି ଦେଶର ଭବିଷ୍ୟତ, ଆମର ଉନ୍ନତି ହିଁ ଦେଶର ଉନ୍ନତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅଧୀନ ପଞ୍ଚୁପଲ୍ଲୀ ହାଇସ୍କୁଲରେ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଜିଲ୍ଲାର ସବୁଠୁ ଲମ୍ବ 100 ମିଟର ଲମ୍ବାର ଜାତୀୟ ପତାକା ତିଆରି କରି ବିଦ୍ୟାଳୟ ସ୍କାଉଟ ମାଷ୍ଟର ଦେବୀଦାସ ପଣ୍ଡା ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦେବଯାନୀ ବେହେରାଙ୍କ ତତ୍ତ୍ୱାବଧାନରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ବ୍ୟାଣ୍ଡ ବଜାଇ ତ୍ରିରଙ୍ଗାର ତାଳେ ତାଳେ ଗ୍ରାମ ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରିଥିଲେ।
ଦେବୀଦାସ ପଣ୍ଡା, ଶାରୀରିକ ଶିକ୍ଷା ଶିକ୍ଷକ, ପଞ୍ଚୁପଲ୍ଲୀ ହାଇସ୍କୁଲ। ହର ଘର ତ୍ରିରଙ୍ଗା, ଆଜାଦୀ କା ଅମୃତ ମହୋତ୍ସବର ଇଏ ଗୋଟେ ପାର୍ଟ ହେଉଛି ହର ଘର ତ୍ରିରଙ୍ଗା। ସେ ହର ଘର ତ୍ରିରଙ୍ଗା ଆମର ପ୍ରତ୍ୟେକ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟ ସମସ୍ତଙ୍କ ଘରେ ଗୋଟେ ଗୋଟେ ଜାତୀୟ ପତାକା ଟାଙ୍ଗନ୍ତୁ ଏବଂ ସ୍ୱାଧୀନତା ଦିବସ ଯେଉଁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ 76ତମ ସ୍ୱାଧୀନତା ଦିବସ ସମସ୍ତଙ୍କ ଘରେ ପତାକା ଟଙ୍ଗା ହେଇକି ପାଳନ କରନ୍ତୁ। 11ରୁ 17 ପର୍ଯ୍ୟନ୍ତ ଯେଉଁ ଆମର ସପ୍ତାହ କରାହେଇଛି, ଆଜାଦୀ କା ଅମୃତ ମହୋତ୍ସବ ସପ୍ତାହ, 11ରୁ 17 ତାରିଖ ପର୍ଯ୍ୟନ୍ତ ସମସ୍ତେ ଟାଙ୍ଗନ୍ତୁ। ଲୋକମାନଙ୍କୁ ସଚେତନ କଲେ, ଗାଁରେ ଆୱାରନେସ୍ କଲେ, ସ୍ଲୋଗାନ ଦେଲେ ଆଉ ରାମଧୁନୁ ବୋଲିକି ଗୋଟେ ପ୍ରଭାତ ଫେରି କଲୁ। ସବୁ ଗାଁରେ ବହୁତ ଲୋକ ପ୍ରଭାବିତ। 150 ମିଟର, 150 ମିଟର ପାଖାପାଖି, 150 ମିଟର ପତାକା ଟିକେ କରିକି ଗାଁରେ ବୁଲେଇଲୁ। ଏହା ଗୋଟେ ନୂଆ ପ୍ରୟାସ ଗୋଟେ ଜାରି ରଖିଲୁ ଯେ ଆମ ମନ ଭିତରେ ଗୋଟେ କେମିତି କଲେ ଲୋକ ଟିକେ ଅଧିକ ସଚେତନ ହେବେ। ତେଣୁ ଏ ଗୋଟେ ମନ ଭିତରେ ଗୋଟେ ଉଙ୍କି ମାରିଲା କଥା, ତାକୁ କଲୁ ଗୋଟେ ଯୋଜନା କରିକି ଆଉ।
ଏଥିରେ ଛାତ୍ରଛାତ୍ରୀମାନେ ଜାତୀୟ ପତାକାର ଭାରତ ମାତା କି ଜୟ, ହର ଘର ତ୍ରିରଙ୍ଗା, ସବକା ମନ ତ୍ରିରଙ୍ଗା ଗାନ କରି ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିନୋଦ କୁମାର ପହି, ଗୀତାଞ୍ଜଳି ଜେନା, ଗୌରାଙ୍ଗ ଚରଣ ଦାସ, କାଳନ୍ଦୀ ଚରଣ ମୁର୍ମୁ, ମହେଶ୍ୱତା ଜେନା, ଅନିତା ଦାସ, ନିହାରଞ୍ଜନ ଚକ୍ର, ସ୍କୁଲର କର୍ମଚାରୀ ରମେଶ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ।
ମୁଁ ପଞ୍ଚୁପଲ୍ଲୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବଯାନୀ ବେହେରା। ଯେଉଁ ଆହ୍ୱାନ ଅଛି ହର ଘର ତ୍ରିରଙ୍ଗା, ଆଉ କୋଭିଡ଼ ପାଇଁ ଯେଉଁ 2 ବର୍ଷ ହେଲା ଆମର ପିଲାମାନଙ୍କର ଗୋଟେ ଦେଶ ପ୍ରତି ଯେଉଁ ଦେଶାତ୍ମକ ବୋଧ ଭାବନା ରହିଥିଲା, ପିଲାମାନଙ୍କୁ ଆୱାର କରିବା ପାଇଁ ମୋଦିଙ୍କର ଏଇଟା ପ୍ରୟାସ। ସେଥିପାଇଁ ପଞ୍ଚୁପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ଆମର ସେଇ ମୋଦିଙ୍କର ପ୍ରୟାସ ପାଇଁ ଆମେ ଗୋଟେ ଅର୍ଗାନାଇଜ୍ କରିଥିଲୁ ଏବଂ ପିଲାମାନେ 100% ପାର୍ଟିସିପେଟ୍ କରିଛନ୍ତି ଏବଂ ଆମେ ପ୍ରଭାତ ଫେରି ମଧ୍ୟ କରିଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।